ବଡ଼ ଖବର ଉପରେ ନଜର ପକାଇବା। ଖୋର୍ଦ୍ଧାର ଗୋଟିଏ ହସ୍ପିଟାଲରେ ହାତୀ ପ୍ରବେଶ କରିଥିବା ଯାହା ସୂଚନା ମିଳୁଛି। ଅନେକ ସମୟରେ ଆମେ ଦେଖିଛୁ ହାତୀ ପ୍ରବେଶ କରିଯାଏ ଅନେକ ଜାଗାରେ, ଜଙ୍ଗଲ ଛାଡ଼ି ସବୁବେଳେ ଜନବସତି ମୁହାଁ ହୁଅନ୍ତି ଏବଂ ଇଏ ବଡ଼ ଖବର ବର୍ତ୍ତମାନ ଯେ ଖୋର୍ଦ୍ଧା ହସ୍ପିଟାଲରେ ହାତୀ ପ୍ରବେଶ କରିଛି। ପ୍ରଶାନ୍ତ ସାହୁ ଆମ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ପ୍ରଶାନ୍ତ, କ'ଣ ରହିଛି ଅପଡେଟ୍? ହାତୀ ବର୍ତ୍ତମାନ କେଉଁଠି ଅଛି?
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ ଆମେ ଅଛୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟର ପଛପଟେ ଥିବା କାଜୁ ଜଙ୍ଗଲରେ। ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି ଯେ ଏହି ଜାଗାରେ ଏକ ଦନ୍ତା ହାତୀଟି ରହିଛି। ସିଙ୍ଗଲ ଦନ୍ତା ହାତୀଟି ଯେତେବେଳେ ରହିଛି, ବନ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ତେୟାର ରହିଛନ୍ତି। ବନ ବିଭାଗର ଏବଂ ପୋଲିସ ବିଭାଗ କୁହାଯାଉ କିମ୍ବା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ କଥା କୁହାଯାଉ, ସମସ୍ତେ ଏଠି ତେୟାର ଅଛନ୍ତି। କିଭଳି ଭାବରେ ହାତୀଟି ସୁରକ୍ଷିତ ଭାବରେ ଯିବ ଏବଂ କିଭଳି ଭାବରେ ହାତୀଟିକୁ ନଜର ରଖାଯାଇଛି, କିଭଳି ଭାବରେ ଜନବସତି ଆଡକୁ କିମ୍ବା ଖୋର୍ଦ୍ଧା ମାର୍କେଟ ଭିତରକୁ ହାତୀଟି ନ ଯିବ ସେ ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ନିଜେ ଏଠି ବନ ବିଭାଗ ତଦାରଖ କରୁଛନ୍ତି ହାତୀଟି କିଭଳି ଭାବରେ ଯାଇପାରିବ ନିଜ ଗନ୍ତବ୍ୟସ୍ଥଳକୁ, କିଭଳି ଭାବରେ ଜଙ୍ଗଲ ମୁହାଁ ହେବ ସେ ନେଇ ବିଶେଷ ଗୁରୁତ୍ୱ ଦିଆଯାଇଛି। କିଭଳି ଭାବରେ ମାର୍କେଟ ଭିତରକୁ ନ ଯିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସିଧାସଳଖ ଆମେ ଦେଖିବା କିଭଳି ଭାବରେ ହାତୀଟି ଧୀରେ ଧୀରେ ଜଙ୍ଗଲ ଭିତରକୁ ଯିବାର ଦେଖିବାକୁ ମିଳୁଛି। ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ଠାରୁ ମାତ୍ର 200 ମିଟରରେ ବର୍ତ୍ତମାନ ହାତୀ ରହିଛି। ସିଧାସଳଖ ଅଛନ୍ତି, ଆମେ ସିଧା ପଚାରିବା। ସାର୍, କଣ କହିବେ, ବର୍ତ୍ତମାନ ହାତୀଟି କେଉଁ ଜାଗାରୁ ଆସିଲା, କିଭଳି ଭାବରେ ପ୍ରସ୍ତୁତି ଅଛି ତାକୁ ତଡ଼ିବା ପାଇଁ?
ହାତୀ କାଲି ଥିଲା ରତନପୁର ଡିପିଏଫରେ, ଆସିକି ନିଆଳା ପାଖରେ ଥିଲା। ଏଇ 4ଟା 4:30 ବେଳେ ତାକୁ ତା ପଛ ପଛ ଲୋକ ଖବର ଦେବାରୁ ଆମ ଷ୍ଟାଫ୍ ତାର ପଛ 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 ଫଲୋ କରିକି ବର୍ତ୍ତମାନ ମେଡିକାଲ ପଛପଟେ ହାତୀ ଅଛି। ଆଉ ଟିକିଏ ମୁହଁ ସନ୍ଧ୍ୟା ହେଲେ ସେ ପାଣି ପିଇ ପୁଣି ତାର ଗତ ସ୍ଥଳକୁ ତାର ଚାଲିଯିବ।
ଭାବରେ ଯାହା କହିବା କଥା ଯେ କିଭଳି ଭାବରେ ମାର୍କେଟ ଭିତରକୁ ହାତୀ ନ ପଶିବ, କିଭଳି ଭାବରେ ବଜାର ଭିତରକୁ ହାତୀ ମୁହାଁ ନ ହେବ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିଭଳି ଭାବରେ ହାତୀ ନିଜ ଗନ୍ତବ୍ୟସ୍ଥଳକୁ ଯିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଦେଖିପାରୁଥିବେ କିଭଳି ଭାବରେ ବନ ବିଭାଗ କଥା କୁହାଯାଉ, ପୋଲିସ ବିଭାଗ କଥା କୁହାଯାଉ, ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦିଆଯାଇଛି କିଭଳି ଭାବରେ ହାତୀଟିକୁ ନିଜ ଗନ୍ତବ୍ୟସ୍ଥଳକୁ କିମ୍ବା ଜଙ୍ଗଲ ଭିତରକୁ ନିଆଯିବ, କିଭଳି ଭାବରେ ମାର୍କେଟ ଭିତରକୁ ନ ଯିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଘଟଣାସ୍ଥଳରେ ଅନେକ ଲୋକ ମଧ୍ୟ ରୁଣ୍ଡ ହୋଇସାରିଛନ୍ତି, ତାକୁ ନଜର ରଖି ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତିଆର ରହିଥିବା ଯାହା ଦେଖିବାକୁ ମିଳିଛି। ଏଲିନା।
ବିଲକୁଲ ପ୍ରଶାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯାହା ରହିଛି ମୁଖ୍ୟ ଚିକିତ୍ସାଳୟ ଖୋର୍ଦ୍ଧାର ତାର ମାତ୍ର 200 ମିଟର ଦୂରରେ ରହିଛି ହାତୀଟି। ତ ବଡ଼ କଥା ହାତୀଟି କିଭଳି ଜଙ୍ଗଲ ଭିତରକୁ ପ୍ରବେଶ କରିବ, ଚିକିତ୍ସାଳୟ ଭିତରକୁ କୁହନ୍ତୁ ବା ଯେମିତି ଆପଣ କହୁଛନ୍ତି ମାର୍କେଟ ଭିତରକୁ, ଜନବସତି ମୁହାଁ ନହେବ, ସିଏ ବର୍ତ୍ତମାନ ସମୟ ପାଇଁ ସବୁଠୁ ବଡ଼ ଫୋକସ୍। ଇଏ ହାତୀଟି କେଉଁଠୁ କେତେବେଳେ ପ୍ରବେଶ କଲା, ପ୍ରଥମେ କାହା ଦୃଷ୍ଟିରେ ପଡ଼ିଲା, ଇଏ ପୁରା ଖବର କ'ଣ ରହିଛି ପ୍ରଶାନ୍ତ?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ହାତୀଟି ଯେତେବେଳେ ତରତୁଆ ଜଙ୍ଗଲ ଭିତରେ ଥିଲା ସେତେବେଳେ ଲୋକମାନେ ଦେଖିଥିଲେ। ଘଟଣାସ୍ଥଳରେ ବନ ବିଭାଗ ମଧ୍ୟ ତୁରନ୍ତ ପହଞ୍ଚିଥିଲା। ସେଠାରେ ଯେତେବେଳେ ଗତିବିଧି ଉପରେ ହାତୀର ନଜର ରଖାଯାଇଥିଲା, ସେହି ସମୟରେ ହାତୀଟି ଧୀରେ ଧୀରେ ମୁଖ୍ୟ ଚିକିତ୍ସାଳୟ ଆଡ଼କୁ ମୁହାଁଇଥିଲା, ଯାହାଫଳରେ 57 ନମ୍ବର ଜାତୀୟ ରାଜପଥ ଡେଇଁ ସାରି ଯେତେବେଳେ ଜଙ୍ଗଲ ଭିତରକୁ ପ୍ରବେଶ କରିଥିଲା, ମୁଖ୍ୟ ଚିକିତ୍ସାଳୟ ଭିତର ଆଡେ ଯେତେବେଳେ ହାତୀଟି ଧୀରେ ଧୀରେ ଆସିଥିଲା, ସେତେବେଳେ ବନ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ତିଆର ରହିଥିଲେ। ଘଟଣାସ୍ଥଳରେ ପୋଲିସ ପ୍ରଶାସନକୁ ମଧ୍ୟ ବନ ବିଭାଗ ପକ୍ଷରୁ ଯୋଗାଯୋଗ କରାଗଲା। ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ କଥା କୁହାଯିବ, ସମସ୍ତେ ସମ୍ପୂର୍ଣ୍ଣ ଭାବରେ ତିଆର ରହି ବର୍ତ୍ତମାନ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। କିଭଳି ଭାବରେ ହାତୀଟି ମୁଖ୍ୟ ଚିକିତ୍ସାଳୟ ଭିତରକୁ ନ ଯିବ ଏବଂ ଖୋର୍ଦ୍ଧା ମାର୍କେଟ ଭିତରେ ନ ପଶିବ ସେ ଉପରେ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ତିଆର ରହିଛି। ସିଧାସଳଖ ଆମେ ଦେଖିପାରୁଥିବା କିଭଳି ଭାବରେ
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରଶାନ୍ତ, ହାତୀଟିର ଗତିପଥକୁ ପୁରାପୁରି ମନିଟର କରାଯାଉଛି। ବର୍ତ୍ତମାନର ସବୁଠୁ ବଡ଼ ଫୋକସ୍ ଯେ ହାତୀଟି କିଭଳି ସୁରକ୍ଷିତ ଭାବରେ ଜଙ୍ଗଲ ଭିତରକୁ ଚାଲିଯିବ। ତରତୁଆ ଜଙ୍ଗଲରୁ ହାତୀଟି, ଦନ୍ତା ହାତୀଟି ଆସିଥିବା ଯାହା ସୂଚନା ରହିଛି। ଇଏ କିଭଳି ଯେଉଁ ମୁଖ୍ୟ ଚିକିତ୍ସାଳୟଠୁ ମାତ୍ର 200 ମିଟର ଦୂରରେ ଅଛି ହାତୀଟି, କେଉଁଭଳି ଭାବରେ ଜନବସତି ମୁହାଁ ନ ହେବ ବା ଚିକିତ୍ସାଳୟ ଭିତରକୁ ନ ଆସିବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ବନ ବିଭାଗ ପୁରାପୁରି ହାତୀର ଯେଉଁ ଗତିପଥ ରହିଛି ତାକୁ ମନିଟର କରୁଛି ଏବଂ ସମସ୍ତଙ୍କର ଫୋକସ୍ ବର୍ତ୍ତମାନ ଗୋଟିଏ ଦିଗରେ ରହିଛି ଯେ ହାତୀ ସୁରକ୍ଷିତ ଭାବରେ ଜଙ୍ଗଲ ଭିତରକୁ ଚାଲିଯିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସୂଚନା ପାଇଁ।